ହ୍ୟାଲୋ, ହାଏ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଏବେ ରେସନ କାର୍ଡ଼ ଆବେଦନ କରିବା ସମୟରେ ଯାହାକି ଏରର୍ ଆସୁଛି, "Ration card number does not exist"। ତ ସେଇ ପ୍ରୋବ୍ଲେମକୁ ମୁଁ ଆଜି 100% ସଲ୍ଭ କରିକି ଦେଖେଇବି। ଆପଣ ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଲାଇନ୍ରେ ରୁହନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଆପଣଙ୍କର ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଫ୍ରେଣ୍ଡସ୍, କାଳିଆ ପୋର୍ଟାଲ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଆପଣ ଗ୍ରିଭେନ୍ସ ଯାଆନ୍ତୁ। Grievance application, online grievance application form open କରନ୍ତୁ। ଓପେନ୍ କରିସାରିଲା ପରେ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମଟି ଓପେନ୍ ହେଇଯିବ, ଯାହାକି ଆପଣଙ୍କୁ ମାଗିବ ରେସନ ଆଧାର ନମ୍ବର ଏଣ୍ଟ୍ରି କରିବାକୁ ମାଗିବ। ତ ଆଧାର ନମ୍ବର ଆପଣ ଏଣ୍ଟ୍ରି କରିନିଅନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଆପଣ ରେସନ କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିଦିଅନ୍ତୁ। ଯେମିତି ଆପଣ ରେସନ କାର୍ଡ଼ ନମ୍ବର ଏଣ୍ଟ୍ରି କରିକି ଆପଣ ଶୋ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ସେଇ ଏରର୍ ଆଲର୍ଟମେଣ୍ଟ ମେସେଜ୍ ଆସିବ, ଯାହାକି "Ration card number does not exist"। ତ ଏଇଆ ଆସିଲେ ଆପଣମାନେ କ'ଣ କହୁଛନ୍ତି ନା, ଏହାର ରେସନ କାର୍ଡ଼ ପୂର୍ବରୁ ଏଣ୍ଟ୍ରି ହେଇଛି କାଳିଆ ପୋର୍ଟାଲରେ, ତ ସେଇଥିପାଇଁ "Ration card number does not exist" ବୋଲି ଲେଖୁଛି। ତ ଏଇଆ ନୁହେଁ ଫ୍ରେଣ୍ଡସ୍, ତାଙ୍କର କୌଣସି ରେସନ କାର୍ଡ଼ ନମ୍ବର କାଳିଆ ପୋର୍ଟାଲରେ ଆବେଦନ ହେଇନାହିଁ ବା ଅନ୍ତର୍ଭୁକ୍ତ ନାହିଁ। କାହିଁକି ନାହିଁ? ଏହା କୌଣସି କାରଣରୁ ତାଙ୍କର ରେସନ କାର୍ଡ଼ଟି କରେକ୍ସନ୍ ହେଇଛି କିମ୍ବା ମେମ୍ବର ଡିଲିଟ୍ ହେଇଛନ୍ତି ବା ଇନ୍ ହେଇଛନ୍ତି, ସେଇ କାରଣରୁ ତାଙ୍କର ରେସନ କାର୍ଡ଼ ନମ୍ବରଟି ଚେଞ୍ଜ ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ତା'ର କାରଣ କ'ଣ। ତ ଚାଲନ୍ତୁ, ସେ କାରଣ ତ ଥିଲା ସେଇଆ, ବା କରେକ୍ସନ୍ ହେଇଥିବ ବା ଏକ୍ଜିଷ୍ଟ ହେଇଥିବ, ମେମ୍ବର ଇନ୍ ହେଇଥିବ ବା ଫ୍ୟାମିଲି ମେମ୍ବର ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ହେଇଥିବ, ତାହେଲେ ତାଙ୍କର ରେସନ କାର୍ଡ଼ ନମ୍ବରଟି ଚେଞ୍ଜ ହୋଇଥାଏ। ତ ଏଇ ଯେଉଁ ନମ୍ବର ଆପଣ ଦେଇଥିଲେ, ତାହା "Ration card number does not exist" message ଆସିଥିଲା, ତାହାର କାରଣ ହେଉଛି ସେଇଆ। ତ ଚାଲନ୍ତୁ, ତାଙ୍କର ନୂଆ ରେସନ କାର୍ଡ଼ ନମ୍ବରଟି ଆମେ କେମିତି ସର୍ଚ୍ଚ କରିବା। ତ ଏଇ ରେସନ କାର୍ଡ଼ ନମ୍ବର ବଦଳରେ ତାଙ୍କର ଆଉ ଏକ ରେସନ କାର୍ଡ଼ ନମ୍ବରଟି ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଅଛି। ତ ସେଇ ରେସନ କାର୍ଡ଼ ପାଇଲେ ଆପଣମାନେ କାଳିଆ ପୋର୍ଟାଲରେ ଅନ୍ତର୍ଭୁକ୍ତ କରାଇ ପାରିବେ। ତ ଚାଲନ୍ତୁ, ସ୍କ୍ରିନ୍ରେ ମୁଁ ଦେଖାଉଛି। ରାଇଟ୍ ସାଇଡ଼୍ ସ୍କ୍ରିନ୍ରେ ମୋବାଇଲ ସ୍କ୍ରିନ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୋବାଇଲ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଗୋଟିଏ ଆପ୍ ଇନଷ୍ଟଲ୍ କରନ୍ତୁ। ସେ ଆପ୍ ମାଧ୍ୟମରେ ଆପଣ ନୂଆ ରେସନ କାର୍ଡ଼ଟି ପାଇପାରିବେ ନମ୍ବର। ତ ଚାଲନ୍ତୁ, ପ୍ଲେ ଷ୍ଟୋର ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ ମେରା ରେସନ। ମେରା ରେସନ ଆପ୍କୁ ଡାଉନଲୋଡ଼୍ କରନ୍ତୁ। ଯାଇକି ଆପଣ ମେରା ରେସନ ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଅପସନ୍ଟି ଆସିଯିବ, ଯେଉଁଟାକି ନ୍ୟାସନାଲ୍ ରେସନ କାର୍ଡ଼ ପୋର୍ଟାଲ। ସେ ରେସନ କାର୍ଡ଼ ପୋର୍ଟାଲରେ ଆପଣ ସେଇ ଆପ୍କୁ ଟଚ୍ କରିଦିଅନ୍ତୁ। ଟଚ୍ କରିସାରିଲା ପରେ ଇନଷ୍ଟଲ୍ କରିଦିଅନ୍ତୁ। ଯେହେତୁ ମୋର ପୂର୍ବରୁ ଇନଷ୍ଟଲ୍ ଅଛି, ତ ମୋର ଅନଇନଷ୍ଟଲ୍ ଶୋ କରିବ। ଆପଣ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ସାଇଟ୍ରେ ଓପେନ୍ ଶୋ କରିବ। ତ ଓପେନ୍କୁ କ୍ଲିକ୍ କରିଦିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବ Department of Food of Public Distribution, Government of Odisha। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖିଲା ପରେ ଆପଣଙ୍କୁ ଅଟୋମେଟିକ୍ ଲାଇନ୍କୁ ନେବ, ତାକୁ ସ୍କିପ୍ କରିଦିଅନ୍ତୁ। ସ୍କିପ୍ କରିସାରିଲା ପରେ ଆପଣଙ୍କୁ ସେଇ ଫର୍ମାଟ୍ଟି ଓପେନ୍ ହେଇଯିବ, ଯାହାକି ହିନ୍ଦୀରେ ଅଛି। ଆପଣ ଲାଙ୍ଗୁଏଜ୍ ଚେଞ୍ଜ କରିବାର ଅଛି, ତ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଅଛି ଥ୍ରୀ ଡଟ୍, ତା ଉପରେ କ୍ଲିକ୍ କରିକି ଆପଣ ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ। ତ ଇଂଲିଶ, ହିନ୍ଦୀ ଯାହା ଆପଣ ଦେଇପାରିବେ। ତ ମୋତେ ଇଂଲିଶ ଦରକାର, ତ ମୁଁ ଇଂଲିଶ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଇଂଲିଶ ଉପରେ ମୁଁ ଯେମିତି କ୍ଲିକ୍ କରୁଛି, ଟୋଟାଲ୍ ଇଂଲିଶରେ ଆସିଲା। ତ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଅପସନ୍ ଅଛି ରେଜିଷ୍ଟ୍ରେସନ୍ ଏବଂ ସେକେଣ୍ଡ ଅପସନ୍ ଅଛି ନୋ your ଏଣ୍ଟାଇଟଲମେଣ୍ଟ ଏବଂ ତା ସହିତ ତା ସାଇଡ଼୍ରେ 3 ନମ୍ବର ଅଛି ନିୟର ବାଇ ରେସନ୍ ସପ୍ କେଉଁଠି ଅଛି, ଆପଣ ଏଥିରେ ସର୍ଚ୍ଚ କରିପାରିବେ ଏବଂ ଏମିତି ଅନେକ ପ୍ରକାର ଆପଣ ଏଇ ଆପ୍ ମାଧ୍ୟମରେ ଆପଣ କରିପାରିବେ। ତ ତଳେ, ସବା ତଳେ ଦେଇଛି ଦେଖନ୍ତୁ ଆଧାର ସେଡ଼ିଂ। ଆପଣ ରେସନ କାର୍ଡ଼ରେ ଆଧାର ସେଡ଼ିଂ ମଧ୍ୟ କରିପାରିବେ ବା ଆଧାର ଲିଙ୍କ, ଯଦି ଯେକୌଣସି ମେମ୍ବରର ଆଧାର ଲିଙ୍କ ହେଇନାହିଁ ବା ଆଧାର ନମ୍ବର ରେସନ କାର୍ଡ଼ରେ ନାହିଁ, ତାକୁ ମଧ୍ୟ ଆପଣ ଲିଙ୍କ କରିପାରିବେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇବି ରେସନ କାର୍ଡ଼ ନମ୍ବର ସର୍ଚ୍ଚ କେମିତି କରିବେ। ତ ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ରେସନ କାର୍ଡ଼ କେମିତି ଆଧାର ସେଡ଼ିଂ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ପ୍ରଥମେ ରେସନ କାର୍ଡ଼ ନମ୍ବରଟି ସର୍ଚ୍ଚ କରିବା। ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ମାଗିବ, ରେସନ କାର୍ଡ଼ ନମ୍ବର ଏବଂ ସେକେଣ୍ଡ ହେଉଛି ଆଧାର ନମ୍ବର। ଯଦି ଆପଣ ରେସନ କାର୍ଡ଼ ଆପଣଙ୍କର ଭୁଲ ଅଛି, ତ ଆପଣ ରେସନ କାର୍ଡ଼ ନେଲେ ଆସିବନି। ତ ବେଟର୍ ହେବ ଆପଣ ଆଧାରକୁ କ୍ଲିକ୍ କରିକି ଆପଣ ଆଧାର ନମ୍ବରଟି ଦେଇଦିଅନ୍ତୁ। ଏଇ ଆଧାର ନମ୍ବର ଯାହାର ଦେବେ, ଯାହାର କି family of head ration card, ସେ ଫ୍ୟାମିଲି ହେଡ଼୍ର ରେସନ କାର୍ଡ଼ ନମ୍ବର, ରେସନ କାର୍ଡ଼ରେ ଯାହାର ଫ୍ୟାମିଲି ହେଡ଼୍ ଅଛି, ତାଙ୍କର ଆଧାର ନମ୍ବରଟି ଏଠି ଏଣ୍ଟ୍ରି କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏଣ୍ଟ୍ରି କରିନେଉଛି। ଏଣ୍ଟ୍ରି କରିସାରିଲା ପରେ ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କର ରେସନ ପୋର୍ଟାଲ ଟୋଟାଲ୍ ଆଡ୍ରେସ୍ ରେସନ ଡାଟାଟି ଆସିଯିବ। ତ ସେଥିରେ ରେସନ କାର୍ଡ଼ ଶୋ କରିବ। ତ ଚାଲନ୍ତୁ, ମୁଁ ସବମିଟ୍ କରିନେଇଛି। ତ ଦେଖନ୍ତୁ, ବର୍ତ୍ତମାନ ମୋର totally data home state Odisha district ଅଛି, ସ୍କିମ୍ ଅଛି ଏବଂ ରେସନ କାର୍ଡ଼ ନମ୍ବର ଅଛି ଏବଂ FPFS ID ମଧ୍ୟ ଅଛି। ତ ରେସନ କାର୍ଡ଼କୁ ଆପଣ କପି କରିନିଅନ୍ତୁ। କପି କରିସାରିଲା ପରେ ଆପଣ ରେସନ କାର୍ଡ଼ ନମ୍ବରରେ ଏଣ୍ଟ୍ରି କରିଦିଅନ୍ତୁ। ରେସନ କାର୍ଡ଼ ନମ୍ବରରେ ଏଣ୍ଟ୍ରି କଲା ପରେ ଆପଣ ପ୍ରୋସିଡ଼ କରିନିଅନ୍ତୁ, ଆପଣ କଣ୍ଟିନ୍ୟୁ କରିପାରିବେ। ତ ଯଦି ଆପଣ କରୁଛନ୍ତି, ତ ମୁଁ ବର୍ତ୍ତମାନ ପ୍ରୋସେସଟି ଆରମ୍ଭ କରିଛି। ଦେଖନ୍ତୁ, ଆଧାର ନମ୍ବରଟି ଏଣ୍ଟ୍ରି କଲା ପରେ ମୋର ଏକ OTP ଆସିସାରିଛି। OTPଟୁ ଏଣ୍ଟ୍ରି କଲା ପରେ ମୁଁ କମ୍ପ୍ଲିଟ୍ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଆପ୍ଲାଏ କରୁଛି। ତ ଆପଣମାନେ ବି କରିପାରିବେ। ତ ଏଇ ପ୍ରୋସେସଟିକୁ ଆପଣ ଫଲୋ କରୁଛନ୍ତି, ତାହେଲେ ନିହାତି ଆପଣମାନେ ବି କରିପାରିବେ। ଏଇ ଭୁଲ ପାଇଁ ଆପଣମାନେ ଫାର୍ମରକୁ ଫେରାଉଛନ୍ତି ବା ଫାର୍ମରକୁ କାଳିଆ ପୋର୍ଟାଲରେ ଅନ୍ତର୍ଭୁକ୍ତ କରିପାରୁନାହାନ୍ତି। ତ ଫ୍ରେଣ୍ଡ, ୟାକୁ ଧ୍ୟାନର ସହିତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ମୋର OTP ଆସିଯାଇଛି, ମୁଁ OTP entry କରିନେଉଛି। ଏଣ୍ଟ୍ରି କରିସାରିଲା ପରେ ମୁଁ ଫୁଲ୍ ସବମିଟ୍ କଲା ପରେ KYC ମୋର କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଟୋଟାଲ୍ ଡିଟେଲ୍ସ ଆମର କରିକି ନେଇଯିବି। ତ ବର୍ତ୍ତମାନ ମୋର KYC complete ହେଇଯାଇଛି। ସେ ଲେଖୁଛି thank you. ଦେଖନ୍ତୁ, ମୋର ଗ୍ରିଭେନ୍ସ ଫର୍ମଟି ଓପେନ୍ ହେଇଯାଇଛି। ତ ଯେହେତୁ ଇଏର ଫର୍ମ ପୂର୍ବରୁ ଫିଲ୍ଅପ୍ ହେଇଥିଲା, କାଳିଆ ପୋର୍ଟାଲରେ ନୁହେଁ, ଏହା ହେଉଛି କୃଷକ ଓଡ଼ିଶା ପୋର୍ଟାଲରେ ୟାଙ୍କର ଡାଟା ସବୁ ଏଣ୍ଟ୍ରି ହେଇଯାଇଥିଲା ଏବଂ କେଉଁ କେଉଁ ଡାଟା ନାହିଁ, ସେଇ ସେଇ ଡାଟାକୁ ଆପଣ ଫିଲ୍ଅପ୍ କରି ନିଅନ୍ତୁ। ତ ଦେଖିବା, ପ୍ରଥମ ଅଛି ଦେଖନ୍ତୁ Aadhaar number, as per Aadhaar number, as per Aadhaar name, name for Aadhaar ଅଛି, ସବୁକିଛି ଡାଟା ଅଛି ଏବଂ ମୋବାଇଲ ନମ୍ବର ତାଙ୍କର ନଥିଲା। ମୋବାଇଲ ନମ୍ବରଟି ଏଣ୍ଟ୍ରି କରିଦିଅନ୍ତୁ ଏବଂ ସେ ମ୍ୟାରିଟାଲ ଷ୍ଟାଟସ୍ ଦେଇଦିଅନ୍ତୁ। ମ୍ୟାରିଟାଲ ଷ୍ଟାଟସ୍ ଦେଲା ପରେ ସ୍ପାଉସ୍ ନେମ୍ ଲେଖିଦିଅନ୍ତୁ। ସ୍ପାଉସ୍ ନେମ୍ ଲେଖି ସାରିଲା ପରେ ଆପ୍ଲିକାଣ୍ଟର ମଦର ନେମ୍ ଏଣ୍ଟ୍ରି କରିନିଅନ୍ତୁ। ଏଣ୍ଟ୍ରି କଲା ପରେ ତଳକୁ ସ୍କ୍ରଲ୍ କରିନିଅନ୍ତୁ ଏବଂ ଫାର୍ମର ଲ୍ୟାଣ୍ଡ ଡିଟେଲ୍ ଦେଇଦିଅନ୍ତୁ। ପ୍ରଥମେ ଅଛି ଫାର୍ମର କାଟାଗୋରୀ, ସ୍ମଲ୍, ମିଡ଼ିୟମ୍ ଯାହା ଥିବ ଆପଣ ସେଇ ହିସାବରେ ଦେଇଦେବେ ଏବଂ ଖାତା ନମ୍ବର, ପଟ୍ଟା ଖାତା ନମ୍ବର ଏଣ୍ଟ୍ରି କରିଦେବେ ଏବଂ ପଟ୍ଟାର ଗୋଟିଏ ପ୍ଲଟ୍କୁ ସିଲେକ୍ଟ କରିଦିଅନ୍ତୁ, ପ୍ଲଟ୍ ନମ୍ବର ଦେଇଦିଅନ୍ତୁ ଏବଂ ତହସିଲ ସିଲେକ୍ଟ କରିନିଅନ୍ତୁ ଏବଂ RI ମଧ୍ୟ ସିଲେକ୍ଟ କରିନିଅନ୍ତୁ ଏବଂ ଯାହାକୁ ଆପଣ ପ୍ଲଟ୍ ସିଲେକ୍ଟ କରିଛନ୍ତି, ସେଇ ପ୍ଲଟ୍ର ଏରିଆ କେତେ, ତାକୁ ଇନ୍ ଏକରରେ ଡିଭାଇଡ଼ କରିକି ତାକୁ ଲେଖିଦିଅନ୍ତୁ ଏବଂ ଓନରସିପ୍ ଲ୍ୟାଣ୍ଡ ସିଙ୍ଗଲ୍ ଅଛି ନା ଡବଲ୍ ଅଛି। ଯଦି ଏକରୁ ଅଧିକ ପଟ୍ଟାରେ ଯଦି ପ୍ରଜାଙ୍କ ନାମ ଥିବ, ତାହେଲେ ଆପଣ ଡବଲ୍ ଦେଇପାରିବେ, ନହେଲେ ସିଙ୍ଗଲ୍ ହିଁ ରହିବାକୁ ଦିଅନ୍ତୁ। ତାପରେ ସ୍କ୍ରୋଲ୍ କରିନିଅନ୍ତୁ, ତଳେ ଅଛି ଦେଖନ୍ତୁ ଅପଲୋଡ଼ ଡକୁମେଣ୍ଟ। ଆପଣ ପ୍ରଥମେ ପାସବୁକ୍ ଅପଲୋଡ଼ କରିନିଅନ୍ତୁ ଏବଂ ତା ରାଇଟ୍ ସାଇଡ଼୍ ଦେଇଛି ଦେଖନ୍ତୁ ଲ୍ୟାଣ୍ଡ ରେକର୍ଡ଼ ଅପଲୋଡ଼ କରନ୍ତୁ ଏବଂ ତଳେ ଦେଇଛି ଡିକ୍ଲାରେସନ୍, ତାକୁ ମଧ୍ୟ ଟିକ୍ ମାରି ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ପାସବୁକ୍ ଅପଲୋଡ଼ କରୁଛି। ମୁଁ ସେଭ୍ କରି ପୂର୍ବରୁ ମୁଁ ସ୍କାନ୍ କରିକି ସେଭ୍ କରି ରଖିଛି। ତ ଆପଣମାନେ ମଧ୍ୟ ପ୍ରଥମେ ଆପ୍ଲିକେସନ୍ ଆରମ୍ଭ କରିବା ପୂର୍ବରୁ ସ୍କାନ୍ କରିକି ସେଭ୍ କରିକି ରଖିଦିଅନ୍ତୁ କି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ସୁବିଧା ହେବ। ତ ମୁଁ ପାସବୁକ୍ ସିଲେକ୍ଟ କରିନେଉଛି। ତାପରେ ଲ୍ୟାଣ୍ଡ ରେକର୍ଡ଼ ମଧ୍ୟ ଅପଲୋଡ଼ କରିବା, ତାକୁ ମଧ୍ୟ ମୁଁ ସିଲେକ୍ଟ କରିନେବି। ROR select କରିସାରିଲା ପରେ ତଳେ ଦେଇଛି ଦେଖନ୍ତୁ ଡିକ୍ଲାରେସନ୍କୁ ଟିକ୍ ରହିବାକୁ ଦିଅନ୍ତୁ। ଯଦି ଠିକ୍ ନାହିଁ, ତାକୁ ଟିକ୍ ମାରିଦିଅନ୍ତୁ ଏବଂ I agri ଉପରେ ଟିକ୍ କରିଦିଅନ୍ତୁ। ତାପରେ ସବମିଟ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କର ଫାଇନାଲି ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ତ ଦେଖନ୍ତୁ, ମୋର ଆପ୍ଲିକେସନ୍ଟି ସବମିଟ୍ ହେଇଯାଇଛି, ମେସେଜ୍ ମଧ୍ୟ ଆସିସାରିଲାଣି, thank you.
ଏବଂ ତା ତଳେ ଲେଖୁଛି, "Your enclosing application on Kalia portal registration successful." Token number ମଧ୍ୟ ମିଳିଯାଇଛି। ତାକୁ ଆପଣ କପି କରି ତ ରାଇଟ୍ ସାଇଡ଼୍ରେ ଦେଇଛି ଦେଖନ୍ତୁ, ଟ୍ରାକ୍ your application. ସେଇ ଅପସନ୍ ସାହାଯ୍ୟରେ ସେଇଠି ଆପଣ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍କୁ ଟ୍ରାକ୍ କରିପାରିବେ। ତ ଯେଉଁ ଟୋକେନ୍ ନମ୍ବର ଆପଣ କପି କରିଛନ୍ତି, ସେଥିରେ ଆପଣ ପେଷ୍ଟ କରି ଆପଣଙ୍କର ଟ୍ରାକ୍ କରିବେ। ତ ଦେଖନ୍ତୁ, ଆସିଯାଇଛି ନୋ your application status ଏବଂ ତଳେ ଦେଇଛି ଆଧାର ନମ୍ବର ବା ଟୋକେନ୍ ନମ୍ବର। ସେ ଟୋକେନ୍ ନମ୍ବରକୁ ଆପଣ ଯାହା କପି କରିଛନ୍ତି, ତାକୁ ଏଠି ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିସାରିଲା ପରେ ଆପଣ ଶୋ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଶୋ ବଟନ୍ରେ କ୍ଲିକ୍ କରିଛନ୍ତି, ଆପଣଙ୍କର ଡାଟା ଟୋଟାଲି ଶୋ କରିବ। ଏଇ ଫର୍ମାଟ୍ଟି ଆପଣ ପ୍ରିଣ୍ଟ କରି କଷ୍ଟମରକୁ ଦେଇପାରିବେ। ତ ରାଇଟ୍ ସାଇଡ଼୍ରେ ଦେଇଛି ଦେଖନ୍ତୁ ପ୍ରିଣ୍ଟ ଅପସନ୍, ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଫର୍ମଟି ଓପେନ୍ ହେଇଯିବ। ତାକୁ ଅପସନ୍ ମାରି ଆପଣ ପ୍ରିଣ୍ଟ କରି କଷ୍ଟମରକୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଛୋଟିଆ ଟିପ୍ସ ଏବଂ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଆପଣ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆମେ ଯେତେବେଳେ ନୂଆ କଣ୍ଟେଣ୍ଟ ଅପଲୋଡ଼ କରିବୁ, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ନୋଟିଫିକେସନ୍ ସାହାଯ୍ୟରେ ଆପଣ ଆମ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।